ବୌଦ୍ଧ ସହରସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିରରୁ ଚୋରି। ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟିନେଲେ ଦୁର୍ବୁତ୍ତ। ଗତକାଲି ରାତିରେ ଦୁର୍ବୁତ୍ତ ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ସକାଳୁ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଜି ସକାଳୁ ମନ୍ଦିର ପୂଜାରୀ ପ୍ରଦୀପ ବିଶି ପୂଜା କରିବାକୁ ଆସିଥିବା ବେଳେ ମୁଖ୍ୟ ଫାଟକର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯାଇ ହୁଣ୍ଡି ଭଙ୍ଗାଯାଇଥିବା ଦେଖିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ହୁଣ୍ଡିରୁ ଭକ୍ତ ଦାନ ଦେଇଥିବା ଟଙ୍କା, ସୁନା, ରୂପା ଏବଂ ଅନ୍ୟାନ୍ୟ ଜିନିଷ ଦୁର୍ବୁତ୍ତ ଚୋରି କରି ଫେରାର ହୋଇଛନ୍ତି।
ଦୀପ ଦେଲା ପରେ ଆମେ ଯେତେବେଳେ ତାଲା ପକାଇ ସାରିଲୁ, ମନ୍ଦିର ତାଲା ପକାଇ ସାରିଲା ପରେ ଯେତେବେଳେ ପାହାନ୍ତାରେ ଆମେ ଆସିକିନା ଖୋଲିଲୁ, 4 ବଜେ ଯେତେବେଳେ ଖୋଲିଲା ବେଳକୁ ମୁଖ୍ୟ ତାଲାଟା ଭଙ୍ଗା ହେଇଥିଲା। ଆଉ ତାପରେ ଦେଖିଲା ପରେ ହୁଣ୍ଡି ଭଙ୍ଗା ହେଇଛି। ହୁଣ୍ଡି ଭଙ୍ଗା ହେଇକିନା ସେଥିରୁ ଯାହା ଥିଲା ଟଙ୍କା, ସୁନା, ରୂପା ବି ସେଥିରେ ଥିବ, ଦାନରେ ପଡ଼େ ସବୁ ଏମିତି, ସେଥିରେ ଆଉ ନାହିଁ କିଛି।